ନବୀନ ପଟ୍ଟନାୟକ କାଳବେଳ ସରିବାକୁ ଆସିଲାଣି। ଏବେ ଆଉ ଦାବି ନାହିଁ, ଡାଇରେକ୍ଟ ପରିବର୍ତ୍ତନ। କାରଣ 25 ବର୍ଷ ହେଲା ଓଡ଼ିଶାର ଛାତ୍ରଛାତ୍ରୀକୁ ତଳିତଳାନ୍ତ କରିଦେଇଛନ୍ତି। ଶିକ୍ଷାର ବ୍ୟବସ୍ଥାକୁ ପୁରା ସାରି ଦେଇଛନ୍ତି। ଓଡ଼ିଶାରେ ପାଠ ପଢିବା ପାଇଁ ଶିକ୍ଷକ ନାହାନ୍ତି, ଅଧ୍ୟାପକ ଅଧ୍ୟାପିକା ପଦ ଖାଲି ପଡିଛି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେଇ ପଡୁଛି। ଶିକ୍ଷାର ମାନ ନାହିଁ। ଜାଲ ସାର୍ଟିଫିକେଟ ଆଡମିସନ ହଉଛି, ରାଗିଂ ବଢୁଛି, ବିଜେଡି ଗୁଣ୍ଡା ମାନଙ୍କ ଦୌରାତ୍ମ୍ୟ ବଢୁଛି। ନିଶା ସବୁ କ୍ୟାମ୍ପସରେ ନିଶାଗ୍ରସ୍ତ ଛାତ୍ରଛାତ୍ରୀ। ସରକାର ବି ପେପର ପାଠ ପଢିବା ପାଇଁ ଏ ରାଜ୍ୟରେ ଚାକିରି ନାହିଁ, ନିଯୁକ୍ତି ନାହିଁ। 48 ଲକ୍ଷ ଚାକିରି ଗଲା କୁଆଡେ? ବିଜେଡି ସରକାର ସମୟରେ କେତେଟା ସରକାରୀ କଲେଜ, କେତେଟା ସରକାରୀ ସ୍କୁଲ ଖୋଲିଛନ୍ତି? କେବଳ ପ୍ରାଇଭେଟ କଲେଜ ସ୍କୁଲ ମାନଙ୍କ ପ୍ରୋତ୍ସାହନ ଦଉଛନ୍ତି। ପ୍ରାଇଭେଟ ସ୍କୁଲ କଲେଜ ମାଲିକ ମାନେ ତଣ୍ଟି ଚିପି ପଇସା ଆଦାୟ କରୁଛନ୍ତି ସାଧାରଣ ଲୋକକୁ। ଶିକ୍ଷାର ନିଜୀକରଣ ହଉଛି। ଓଡ଼ିଶାରେ ରୋଜଗାର ନାହିଁ। ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ଏଠି ନେଇ କାମ ଦିଆଯାଉଛି। ଅଣ ଓଡ଼ିଆ ଠିକା ସଂସ୍ଥା ମାନଙ୍କୁ କାମ ଦିଆଯାଉଛି, ଶିଳ୍ପ ସଂସ୍ଥା ମାନଙ୍କୁ କାମ ଦିଆଯାଉଛି, ଯୋଉଥିପାଇଁ ଓଡ଼ିଆ ପିଲା ଚାକିରିରୁ ବଞ୍ଚିତ ହଉଛନ୍ତି। ଏଠି ଅଣ ଓଡ଼ିଆ ପିଲା କାମ କରୁଛନ୍ତି, ଅଣ କଣ୍ଟ୍ରାକ୍ଟ କାମ। ଓଡ଼ିଶାର ପିଲା ବାହାର ଦାଦନ କରୁଛନ୍ତି, ବାହାର ରାଜ୍ୟ ନିର୍ଭର କରୁଛନ୍ତି।
ପୂର୍ବରୁ ମଧ୍ୟ ଅନେକ ଥର ଛାତ୍ର କଂଗ୍ରେସ ସେମିତି ଆନ୍ଦୋଳନକୁ ଓହ୍ଲାଇଛି, ଦାବି କରିଛି।
ଡାକରା ଦେଇଛୁ, ଛାତ୍ର ହିଁ ଆଣିବେ ପରିବର୍ତ୍ତନ। ଯେତେବେଳେ ଛାତ୍ର ଚେତିଛନ୍ତି, ସେ ଯାଏଁ ସେ ସରକାର ପତନ ହେଇଛି। ଆଜି ଓଡ଼ିଶାରେ ଛାତ୍ର ସମାଜ ଚେତିଛି, ସଂକଳ୍ପ ନେଇଯାଇଛି, ଆମେ ପରିବର୍ତ୍ତନ କରି ଦେଖେଇବୁ, ଏ ନବୀନ ସରକାରକୁ ପରିବର୍ତ୍ତନ କରିବୁ। ଏଥର ନିଶ୍ଚିତ ଏ ଛାତ୍ର ସରକାର ପରିବର୍ତ୍ତନ ହବ। ଏ ଛାତ୍ର ସମାଜ ନବୀନ ସରକାରକୁ ବଙ୍ଗୋପସାଗର ନେଇ ଫୋପାଡ଼ିକି ଆସିବେ।
ଛାତ୍ର ସମାଜ ପରିବର୍ତ୍ତନ ଆଣିବ ଏବଂ ଛାତ୍ର ସମାଜ ପୂର୍ବରୁ ମଧ୍ୟ ପରିବର୍ତ୍ତନର ସ୍ୱର ଅନେକ ଥର ଦେଇଛି ଏବଂ ଯେତେବେଳେ ବି ଦେଇଛି, କିଛି ନା କିଛି ପରିବର୍ତ୍ତନ ଆସିଛି। ଆମେ ନବା ଆଉ ଟିକେ ପ୍ରତିକ୍ରିୟା। ପୂର୍ବରୁ ବହୁବାର ଡାକରା ଦିଆଯାଇଛି ଛାତ୍ର ସମାଜ ପକ୍ଷରୁ, କିଭଳି ଭାବରେ ଆନ୍ଦୋଳନର ଡାକରା ଦିଆଯାଇଛି, କଣ ଫରକ ପଡିବ? ସରକାର ବାରମ୍ବାର ଶୁଣୁଛନ୍ତି?
ଦେଖନ୍ତୁ, ବାରମ୍ବାର ଗୋଟେ ଜିନିଷ ହବନି ତା ମାନେ ନୁହେଁ ଯେ ଆମେ ଆମ ଚେଷ୍ଟା ଛାଡ଼ିଦେବୁ। ଯେତେବେଳେ ଆମେ ଦେଖୁଛୁ ଛାତ୍ରମାନଙ୍କ ଭବିଷ୍ୟତ ବର୍ବାଦ ହଉଛି, ଦେଶର ଭବିଷ୍ୟତ ବର୍ବାଦ ହଉଛି, ଆଉ ରାଜ୍ୟରେ ନବୀନ ବାବୁ 25 ବର୍ଷର ହିସାବ ଦଉନାହାନ୍ତି, ସେ 25 ବର୍ଷ ନିରଙ୍କୁଶ ସରକାର କରିଛନ୍ତି। ତ ଛାତ୍ରମାନେ, ୟା ଇତିହାସ କହୁଛି, ଓଡ଼ିଶାର ଇତିହାସ କହୁଛି, ଯେତେବେଳେ ପରିବର୍ତ୍ତନ ହେଇଛି ଛାତ୍ରମାନେ ପରିବର୍ତ୍ତନ କରିଛନ୍ତି। 95 ମସିହାର ଉଦାହରଣ ଆପଣ ଦେଖିପାରନ୍ତି, ଛାତ୍ରମାନେ ହିଁ ପରିବର୍ତ୍ତନ କରନ୍ତି। ତ ଏହା ପରିବର୍ତ୍ତନ ସ୍ୱର। ଛାତ୍ର ସଭାପତି ପରିବର୍ତ୍ତନ ଡାକରା ଦେଇଛନ୍ତି। ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିବା ପାଇଁ ପୁଣି ଆଜି ଆଉଥରେ ଆସୁ, ପୁଣି ଆପଣ ଦେଖିବେ ଖାକି ସହିତ ଖଦିର ଲଢେଇ ହବ।
ବିଲକୁଲ, ଖାକି ସହିତ ଖଦିର ଲଢେଇ ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ରଣହୁଙ୍କାର ଦେଇଛି ଛାତ୍ର କଂଗ୍ରେସ, ତାଙ୍କ ସହିତ ସହଯୋଗ ମଧ୍ୟ କରୁଛନ୍ତି କର୍ମୀମାନେ ମଧ୍ୟ ସହଯୋଗ କରୁଛନ୍ତି। ଆମେ ଦେଖୁଛନ୍ତି ବିଧାୟକ ସୁରେଶ ରାଉତରାୟ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଛାତ୍ର ସମାଜ ସପକ୍ଷରେ ଆମେ ପ୍ରତିକ୍ରିୟା ନେଉଥିଲେ ତାଙ୍କର ମଧ୍ୟ, ସେ କିଛି ସମୟ ପୂର୍ବରୁ କହୁଥିଲେ ଛାତ୍ର ସମାଜ ଅନେକ ସମୟରେ ପରିବର୍ତ୍ତନ ଆଣିଥାଏ, ଛାତ୍ର ସମାଜ ଅନେକ ସମୟରେ ପରିବର୍ତ୍ତନ ଆଣିଥାଏ। ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଏ ଡାକରା କଣ ପହଞ୍ଚିବ?
ନିଶ୍ଚୟ ପରିବର୍ତ୍ତନ ହବ। ଛାତ୍ରମାନେ ଏକାଠି ହେଲେଣି, ଶିକ୍ଷାର ପ୍ରସାର ହବ। ଯୋଉ ଅଧ୍ୟାପକ ଲେକ୍ଚରର ସର୍ଟ ଅଛି, ଫିଲଅପ୍ ହବ। ଯୋଉ ଭଳି ପାଣିର ଅଭାବ ଅଛି, ଛାତ୍ରମାନେ ଯୋଉ ଦାବି କରିଛନ୍ତି, କୋଶ୍ଚିନ୍ ଲିକ୍ ଆଉଟ୍ ହେଇଛି, ପନିଶମେଣ୍ଟ ଦିଅ ଯେମିତି ହବ, ପରୀକ୍ଷା ଠିକ ଭାବେ ହବ, କ୍ଲାସ ହବ, ଅଧ୍ୟାପକ ଲେକ୍ଚର ଶିକ୍ଷକ ନାହାନ୍ତି ଦିଅ, ପିଇବା ପାଣି ଅଭାବ, ଇଲେକ୍ଟ୍ରିକ ଅଭାବ ପୂରଣ କର। ଛାତ୍ରଛାତ୍ରୀ ମାନଙ୍କର ଯୋଉ ପିଲାଙ୍କର ଦାବି, ଆମର ଫୁଲ ସମର୍ଥନ।